ବେଳେବେଳେ ମଣିଷକୁ ଟିକିଏ କଠୋରତା ହେବାକୁ ପଡ଼ିଥାଏ, ନଚେତ୍ ଲୋକମାନେ ତୁମର ସରଳ ପ୍ରକୃତିକୁ ତୁମର ଦୁର୍ବଳତା ବୋଲି ବୁଝିବେ। ସେଥିପାଇଁ ଗତକାଲି ତୁମେ ଯେଉଁ ଟିକିଏ କଠୋରତା ବ୍ୟବହାର କରିଥିଲ, ସେହି ସମୟ ପାଇଁ ତାହା ଆବଶ୍ୟକ ଥିଲା। ତୁମେ କିଛି ଭୁଲ କରିନାହଁ, ସେଥିପାଇଁ ପଶ୍ଚାତାପ କର ନାହିଁ। ଯେଉଁ ବ୍ୟକ୍ତିଙ୍କୁ କିଛି ଫରକ ପଡ଼ୁନାହିଁ ବା ସେମାନଙ୍କୁ କିଛି ଅନୁଭବ ହେଉନାହିଁ ଯେ ସେମାନଙ୍କ ଆଚରଣ ହେତୁ ତୁମର ମନକୁ କେତେ ଯନ୍ତ୍ରଣା ଲାଗିଛି, ଦୁଃଖ ପହଞ୍ଚିଛି, ସେମାନଙ୍କ ପାଇଁ ତୁମେ ଆଦୌ ଚିନ୍ତା କର ନାହିଁ। ସେମାନଙ୍କୁ ବୁଝାଇବାକୁ ବା ପରିବର୍ତ୍ତନ କରିବାକୁ ଚେଷ୍ଟା ମଧ୍ୟ କର ନାହିଁ, କାରଣ ତାହାଦ୍ୱାରା ତୁମର ମନ ଅଶାନ୍ତ ହୋଇଯିବ, ବିଚଳିତ ଲାଗିବ। ସେମାନଙ୍କର ସମୟ ଯେବେ ଆସିବ, ସେମାନେ ବଦଳିଯିବେ। ତୁମେ ସେମାନଙ୍କୁ ଅଣଦେଖା କର। ହଁ, ଆଉ ଗୋଟିଏ ଜରୁରୀ କଥା ଶୁଣ। ମୁଁ ନିକଟସ୍ଥ ମନ୍ଦିରରେ ତୁମକୁ ଅପେକ୍ଷା କରିଛି। ତୁମେ ବହୁତ ଦିନ ପର୍ଯ୍ୟନ୍ତ ସେଠାକୁ ଆସିନାହଁ। କେବେ ଆସିବ ମୋ ପିଲାମାନେ? ମୁଁ ତୁମକୁ ସେଠାରେ କିଛି ବିଶେଷ ଦେବି। ଖୁସିରେ ରୁହ, ଖୁବ୍ ହସ। ମୋ ଆଶୀର୍ବାଦ ସର୍ବଦା ତୁମ ସହିତ ଅଛି। ଓମ୍ ସାଇରାମ, ଜୟ ସାଇରାମ।